ଆଜି ଓଡ଼ିଶାର କିମ୍ବଦନ୍ତୀ ମହାନାୟକ ପ୍ରବାଦ ଜନନେତା ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ବିଜୁବାବୁ ଜଣେ ଏପରି ବ୍ୟକ୍ତିତ୍ୱ, ଏ ମାଟି ଓ ରାଜ୍ୟ ପାଇଁ ତାଙ୍କୁ ଜଣେ ଅନ୍ୟତମ ବିନ୍ଧାଣୀ ଓ କଳିଙ୍ଗ ପୁତ୍ର ମଧ୍ୟ କୁହାଯାଏ। ବିଜୁ ପଟ୍ଟନାୟକ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ବୀରତ୍ୱର ଗାଥା ସର୍ବତ୍ର ଗୁଞ୍ଜରିତ ହେଉଛି। ବିଶେଷ କରି ଦୁଃସାହସିକ ବିମାନ ଚାଳନା ପାଇଁ ଆଜି ଦେଶ ତଥା ବିଦେଶରେ ସେ ଅମର ହୋଇ ରହିଛନ୍ତି। ରାଜନୀତିଠାରୁ ଆରମ୍ଭ କରି ବିମାନ ଚାଳନା ପର୍ଯ୍ୟନ୍ତ ସବୁଠି ତାଙ୍କର ସାହସିକ କାର୍ଯ୍ୟ, ଚିନ୍ତାଧାରା ଓ ନିଷ୍ପତ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ହେଉ ଅବା ଜାମ୍ମୁ କାଶ୍ମୀରରେ ପାକିସ୍ତାନୀ ସୈନିକଙ୍କ ଆକ୍ରମଣ, ସବୁ କ୍ଷେତ୍ରରେ ବିଜୁବାବୁ ଅତୁଳନୀୟ ଦକ୍ଷତା ଓ ଅସୀମ ସାହସର ପରିଚୟ ଦେଇଛନ୍ତି। ବିମାନ ଚାଳନା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଦିଲ୍ଲୀ ଫ୍ଲାଇଂ କ୍ଲବ ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀକୁ କିମ୍ବଦନ୍ତୀ ଭାରତୀୟ ପାଇଲଟ ଦିବସ ଭାବେ ପାଳନ କରିବ ବୋଲି ଘୋଷଣା କରିଛି। ସେହିପରି ଦେଶର ଜଣେ ଦକ୍ଷ ପାଇଲଟକୁ ସମ୍ମାନିତ କରିବା ପାଇଁ କ୍ଲବ ନିଷ୍ପତ୍ତି ଗ୍ରହଣ କରିଛି। ଗତବର୍ଷ ଦିଲ୍ଲୀ ଫ୍ଲାଇଂ କ୍ଲବ ପକ୍ଷରୁ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଏକ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁବାବୁଙ୍କ ଦୁଃସାହସିକ ବିମାନ ଚାଳନା କାହାଣୀ ଆଜି କିମ୍ବଦନ୍ତୀ ହୋଇ ଘରେ ଘରେ ତାଙ୍କ ବୀରତ୍ୱ ଓ ଦେଶଭକ୍ତିର ଗାଥା ବର୍ଣ୍ଣନା କରୁଛି। ଦିଲ୍ଲୀ ଫ୍ଲାଇଂ କ୍ଲବରେ ବିଜୁବାବୁଙ୍କ ପ୍ରଶିକ୍ଷଣ ଦେଶର ବିମାନ ଚାଳନା କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିଥିଲା। ବିମାନ ଚାଳନା ପାଇଁ ପ୍ରବଳ ଆଗ୍ରହ ଯୋଗୁଁ ବିଜୁବାବୁ 1930 ଦଶକର ପ୍ରାରମ୍ଭରେ ଦିଲ୍ଲୀ ଫ୍ଲାଇଂ କ୍ଲବରେ ବିମାନ ଚାଳନା ପାଇଁ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ଗୌରବମୟ ଗାଥା। ଇଗଲ ପରି ଆକାଶରେ ଉଡ଼ିବା ଏବଂ ଝଡ଼ ସହ ଲଢ଼ିବା ଥିଲା ତାଙ୍କରି ନିଶା। ଦିଲ୍ଲୀ ଫ୍ଲାଇଂ କ୍ଲବ ତାଙ୍କର ଏହି ଅଭିଳାଷ ପୂରଣ କରିଥିଲା। ସେ ବୋଧହୁଏ ଏକମାତ୍ର ସଂଗ୍ରାମୀ, ଯିଏକି ତିନୋଟି ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। କେବଳ ଯେ ଭାରତ ନୁହେଁ, ଇଣ୍ଡୋନେସିଆ ଓ ରୁଷିଆର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ବିଜୁବାବୁ। ଭାରତରେ ଜୟପ୍ରକାଶ ନାରାୟଣ ଓ ଅରୁଣା ଆସଫ ଅଲ୍ଲୀଙ୍କ ପରି ନେତୃବୃନ୍ଦଙ୍କୁ ବିମାନ ଯୋଗେ ବିଭିନ୍ନ ସ୍ଥାନକୁ ନେଇ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ନଜରରୁ ସେମାନଙ୍କୁ ରକ୍ଷା କରିଥିଲେ। ଏଥିପାଇଁ ତାଙ୍କୁ ବ୍ରିଟିଶ ସରକାରଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକା ବିଶ୍ୱବିଦିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ରୁଷିଆର ରେଡ୍ ଆର୍ମିଙ୍କୁ ମଧ୍ୟ ସହାୟତା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଜଣେ ପାଇଲଟ ଭାବରେ ବିଜୁବାବୁଙ୍କ ଗୌରବମୟ ଯାତ୍ରା ପଛରେ ଦିଲ୍ଲୀ ଫ୍ଲାଇଂ କ୍ଲବର ଯଥେଷ୍ଟ ଅବଦାନ ରହିଛି। ଏଇଥିପାଇଁ ସାରା ଓଡ଼ିଶା ଓ ଭାରତବାସୀ ଏହି କ୍ଲବର ଭୂମିକାକୁ ସର୍ବଦା ମନେ ରଖିବେ। ଜଣେ ଦକ୍ଷ ପାଇଲଟ ଭାବରେ ବିଜୁବାବୁଙ୍କ ସ୍ମୃତିକୁ ପୁନର୍ଜୀବିତ କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଲବର ସଭାପତି ଡବିବିଏଲ୍ ମଧୁକରଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ବିଜୁବାବୁ ଆମ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି ଓ ରହିବେ। ଯେକୌଣସି ପରିସ୍ଥିତି ହେଉ ପଛେ, ଗରିବ ଓ ଦୁର୍ବଳ ଲୋକଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିବାକୁ ସେ ଆମକୁ ପ୍ରେରଣା ଦେଇ ଆସିଛନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ କଳିଙ୍ଗର ଗୌରବକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଆ ଜାତିର ଗର୍ବ ଓ ଗୌରବ କୁହାଯାଉଥିବା କିମ୍ବଦନ୍ତୀ ମହାନାୟକ ବିଜୁ ପଟ୍ଟନାୟକଙ୍କ ଏହି ଜାତି ପ୍ରତି ଅବଦାନ ଚିରସ୍ମରଣୀୟ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କ୍ରାନ୍ତିକାରୀ ବଳିଷ୍ଠ ନେତୃତ୍ୱ ଓଡ଼ିଶା ରାଜନୀତିରେ ମଧ୍ୟ ସ୍ୱତନ୍ତ୍ରତା ସୃଷ୍ଟି କରିଥିଲା। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ସେ ଥିଲେ ସାହସ ଓ ସହଯୋଗର ମୂର୍ତ୍ତିମନ୍ତ ପ୍ରତୀକ। ଅନେକ ହୁଏତ ଜାଣିନଥିବେ, ଭାରତୀୟ ମୁକ୍ତି ସଂଗ୍ରାମରେ ତାଙ୍କ ଅବଦାନ ସ୍ମରଣୀୟ ଓ ଚିରଦିନ ପାଇଁ ଅଭୁଲା। କଳିଙ୍ଗ ବୀର ଭାବେ ସେ ଜାତିର ମଉଡ଼ମଣି। ଆଜି ତାଙ୍କରି ନାମରେ ଗଠିତ ହୋଇଥିବା ବିଜେଡି ଦଳ ଭାରତର ସର୍ବଶ୍ରେଷ୍ଠ ଓ ଶକ୍ତିଶାଳୀ ପ୍ରମୁଖ ଆଞ୍ଚଳିକ ଦଳର ମର୍ଯ୍ୟାଦା ପାଇଛି। ନିକଟରେ ପଞ୍ଚାୟତ ପରି ତୃଣମୂଳ ସ୍ତରରୁ ଓଡ଼ିଶାବାସୀଙ୍କ ଆକୁଣ୍ଠ ସମର୍ଥନ ପାଇ ବିଜେଡି ସୁନାମି ଭାବେ ଦଳ ଅଭୂତପୂର୍ବ ବିଜୟ ଲାଭ କରିବା ସହ ଏ ରାଜ୍ୟବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ପାଇଛି। ଓଡ଼ିଶାବାସୀଙ୍କ ବିକାଶ ସେବା ପାଇଁ ସରକାର ପ୍ରତିଟି କ୍ଷଣ ପ୍ରତିଶ୍ରୁତିବଦ୍ଧ ହୋଇ ଏ ରାଜ୍ୟର ବିକାଶ ପାଇଁ ଅନେକ କ୍ରାନ୍ତିକାରୀ ଯୋଜନା ହାତକୁ ନେଇଛନ୍ତି। ଏସବୁ କ୍ଷେତ୍ରରେ ମନେ ପଡ଼ନ୍ତି ବିଜୁ ବାବୁ।
60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି।
ନିଜ ଜାତୀୟ ରାଜ୍ୟକୁ ନେଇ ଗର୍ବ ଅନୁଭବ କରିଥିବା ବିଜୁବାବୁଙ୍କୁ ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ସେ ଯଥାର୍ଥ ଥିଲେ ଜାତିର ମଉଡ଼ମଣି। କୋଟି କୋଟି ଓଡ଼ିଆଙ୍କ ସହ ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବ୍ୟୁରୋ ଇନପୁଟ ସହ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।